ଭାରତର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ତାଜମହଲ ବିଦେଶୀଙ୍କ ଭ୍ରମଣ ଲିଷ୍ଟର ପ୍ରଥମ ପସନ୍ଦ। କେତେ ଆୟ ହୁଏ ତାଜମହଲରୁ? ଦର୍ଶକ ବନ୍ଧୁ, ଭାରତରେ ତ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ହେଲେ ତା ଭିତରେ ମୁଖ୍ୟ ଭାବରେ ଆସେ ଦିଲ୍ଲୀର ତାଜମହଲ। ସେଠିକୁ ଯିବାକୁ ସମସ୍ତଙ୍କର ପସନ୍ଦ। ଯେତେବେଳେ କିଏ ବିଦେଶରୁ ଆସେ ଭାରତ ବୁଲିବା ପାଇଁ, ତାଙ୍କ ଲିଷ୍ଟରେ ତାଜମହଲ ନିହାତି ଭାବରେ ଥାଏ। କେବଳ ବିଦେଶ କାହିଁକି, ବରଂ ପ୍ରତି ଭାରତୀୟଙ୍କର ଏହା ଇଚ୍ଛା ଯେ ସେମାନେ ଜୀବନରେ ଥରେ ତାଜମହଲ ନିହାତି ଭାବରେ ବୁଲିବେ। ତାଜମହଲ ଦେଖିବା କ୍ରେଜ୍ କାରଣ ପାଇଁ ସବୁବେଳେ ସେଠାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। ତେବେ ଆପଣ ଯଦି କେବେ ତାଜମହଲ ଯାଇଥିବେ, ନିହାତି ଭାବରେ ଦେଖିଥିବେ କି ସେଠାରେ ବହୁତ ଗହଳି ରହିଥାଏ। ଆଉ ଏସବୁ ଦେଖିଲେ କେବେ ମନରେ ପ୍ରଶ୍ନ ଆସୁଥିବ, ଏତେ ଲୋକଙ୍କର ଗହଳି ଏଠି ହେଉଛି ମାନେ ନିହାତି ଭାବରେ ଭଲ ଇନକମ୍ ହେଉଥିବ, ହେଲେ ସେ ଆୟ ସଂଖ୍ୟା କେତେ? ପ୍ରକୃତରେ ତାଜମହଲରୁ କେତେ ଟଙ୍କା ଆୟ କରୁଥିବେ ସରକାର ଏବଂ ତାଜମହଲ ଟିକେଟରୁ କେତେ ରେଭିନ୍ୟୁ ଜେନେରେଟ୍ ହୋଇଥାଏ, ଏବେ ଆମେ ଆପଣଙ୍କୁ କହିବୁ। ତାହେଲେ ଚାଲନ୍ତୁ ଜାଣିବା ତାଜମହଲ ବିଷୟରେ କିଛି ଖାସ୍ ତଥ୍ୟ ଏବଂ ଐତିହାସିକ ସ୍ମାରକୀରୁ ହେଉଥିବା ଆୟରେ ତାଜମହଲ କେତେ ନମ୍ବରରେ ଆସେ। ବାସ୍ତବରେ ତାଜମହଲ ବୁଲିବାର କ୍ରେଜ୍ ଏତେ ଯେ ଯେତେବେଳେ କରୋନା ହୋଇଥିଲା, ସେତେବେଳେ ବହୁତ କମ୍ ଲୋକଙ୍କୁ ଅନୁମତି ମିଳୁଥିଲା। ମାତ୍ର ଖାସ୍ କଥା ହେଉଛି, ସେ ସମୟରେ ବି ବହୁତ ଲୋକଙ୍କର ଗହଳି ଲାଗି ରହୁଥିଲା। ଟିକେଟ ମଧ୍ୟ ଧୁମ୍ ମାତ୍ରାରେ ବିକ୍ରି ହେଉଥିଲା। ଜଣାଇଦେବୁ, ଏଏସ୍ଆଇ ଅଣ୍ଡରରେ 3693ଟି ସ୍ଥାନ ରହିଛି, ଯାହା ମଧ୍ୟରେ 143ଟି ଜାଗାକୁ ଯିବା ପାଇଁ ଟିକେଟ ଦରକାର ପଡ଼େ। ତଥ୍ୟ ହିସାବରେ ତାଜମହଲରେ ପ୍ରତିବର୍ଷ 7ରୁ 8 ମିଲିୟନ ଅର୍ଥାତ୍ 80 ଲକ୍ଷ ଲୋକେ ବୁଲିବାକୁ ଆସନ୍ତି, ଆଉ ଯାହା ମଧ୍ୟରେ ରହିଥାନ୍ତି ପ୍ରାୟ 80,000 ବିଦେଶୀ। ତାଜମହଲରେ ଲୋକାଲ ଲୋକଙ୍କ ପାଇଁ 50 ଏବଂ ବିଦେଶୀଙ୍କ ପାଇଁ 1100 ରହିଛି ଟିକେଟ ଫି। 2017-18ରୁ 2021-22 ପର୍ଯ୍ୟନ୍ତ ପ୍ରାୟ 3 ବର୍ଷ ଭିତରେ 152 କୋଟି ଟଙ୍କାର ରେଭିନ୍ୟୁ ଜେନେରେଟ୍ ହୋଇଛି ତାଜମହଲରୁ। ଐତିହାସିକ ସ୍ଥଳୀରୁ ଆୟ ହେଉଥିବା ଟଙ୍କାରୁ ଏହା ଥିଲା ମାତ୍ର 40%। ରିପୋର୍ଟ ହିସାବରେ ତାଜମହଲରୁ 40 କୋଟି ଆୟ ଲୋକାଲ ଟିକେଟରୁ ଏବଂ 110 କୋଟି ଆୟ ବିଦେଶୀ ଟିକେଟରୁ ହୋଇଥାଏ। ତେବେ ଆୟ ମାମଲାରେ ସବୁଠୁ ଆଗରେ ରହିଛି ତାଜମହଲ। 2021-22ରେ ପ୍ରାୟ 25 କୋଟି ଇନକମ୍ ହୋଇଥିଲା। ତାଜମହଲ ସହିତ ଆଗ୍ରା କିଲାରୁ ମଧ୍ୟ ବହୁତ ଭଲ ରେଭିନ୍ୟୁ ହୁଏ। ହେଲେ ଯଦି ଆମେ ତାଜମହଲ ଏବଂ ଆଗ୍ରାର ଆୟ ମିଶାଇ ଦେବା, ତେବେ ଏହା 53% ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କର ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga today live.